ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଜି ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ, ଆପଣମାନେ ଦେଖିକି ନାହିଁ ଜାଣିପାରୁଥିବେ, ଆମ କଟକର ଅତି ଫେମସ୍ ବାଲିଯାତ୍ରା ପଡ଼ିଆରେ। ଆଉ ବାଲିଯାତ୍ରାରେ ସବୁଠାରୁ ଯେଉଁଟା ଅଧିକ ମୋତେ ଭଲ ଲାଗିଲା, ମୁଁ ଏବେ ତା ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ବାଲିଯାତ୍ରା ଭିତରେ ମୋତେ ତ ସବୁଠାରୁ ଏଇ ଜିନିଷଟା ହିଁ ବହୁତ ଭଲ ଲାଗିଲା ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଡେରି ନ କରିକି ଆଉ ଚାଲନ୍ତୁ ଏବେ ବାଲିଯାତ୍ରା ପଡ଼ିଆର ସବୁଠାରୁ ଆକର୍ଷଣୀୟ ଜାଗା ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଏପଟେ ଦିଆଡ଼େ ଆହୁରି ବି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ବଟ୍ ମାଇଣ୍ଡ ଡାଇଭର୍ଟ ନ କରିକି ସିଧା ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଭିତରେ। ଇଏ ହେଉଛି ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, କିନ୍ତୁ ଆକୁ ଗୋଟେ ଏମିତି ରଙ୍ଗରେ ସଜାଯାଇଛି ଯେ ଆପଣ ଦେଖିବାକୁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ଏମିତି ଯଦି ଖାଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଷୟରେ ଯଦି ଆପଣଙ୍କୁ କେହି ଜଣେ ବୁଝେଇଥାନ୍ତେ କି କହିଥାନ୍ତେ, ଆପଣଙ୍କୁ ହୁଏତ ବୋର୍ ଲାଗିଥାନ୍ତା। କିନ୍ତୁ ଗୋଟେ ଏମିତି ଥିମ୍ ଦେଇକିନା ଆକୁ ସଜାଯାଇଛି, ଦେଖିଲେ ଆପଣଙ୍କୁ ବି ଆଟ୍ରାକ୍ଟିଭ୍ ଲାଗିବ ଆଉ ଦେଖିବାକୁ, ଜାଣିବାକୁ, ଶୁଣିବାକୁ ବି ଭଲ ଲାଗିବ। ତ ଇଏ ହେଉଛି ଆମର ଓଡ଼ିଶାର ମାନଚିତ୍ର, ଯେଉଁଟାକି ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ ଗେଟ୍ ପାଖରେ ରହିଛି। ଏପଟେ ଲାଗିଛି ଗୋଟେ ବହୁତ ବଡ଼ LCDଟେ, ସେଥିରେ ସବୁ କିଛି ଡିସପ୍ଲେ ହେଉଛି। ତ ପ୍ରଥମେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ଗାଈ ସହିତ ଗୁହାଳ। ଗାଈର ନାଁ ଥିଲା ଗିର୍ ଗାଈ, ମାନେ ଏଇ ଗିର୍ ଗାଈ ପ୍ରଜାତିର ଗାଈଟେ ଥିଲା, ତାକୁ ଗୁହାଳରେ ବାନ୍ଧିକି ରଖାହେଇଛି। ଏସବୁ ଆପଣମାନଙ୍କୁ ଦେଖାଇବାର କାରଣ ଆପଣ ଆକୁ ଦେଖିକି ଇନ୍ସପାୟାର ହୁଅନ୍ତୁ ଆଉ ଘରେ ଗାଈ କୁକୁଡ଼ା ଏସବୁ କେମିତି ପାଳନ କରିବେ ତା ବିଷୟରେ ଭିତରେ ଆପଣଙ୍କୁ ବହୁତ କିଛି ଶିଖାଯାଉଛି। ସରକାର ତା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି, ସେସବୁ ବି ଆପଣଙ୍କୁ ସବୁ ବୁଝେଇକିନା କୁହାଯାଉଛି। ତ ଆପଣଙ୍କ ପାଇଁ କ'ଣ କନସେସନ୍, କ'ଣ ସବୁ କ'ଣ ଡିସକାଉଣ୍ଟ ରହିଛି, ଆପଣ ଯଦି ସବୁ ଚାଷ କରିବେ ଘରେ ସରକାରଙ୍କ ଠାରୁ କ'ଣ ରିହାତି ମିଳିବ, ସେସବୁ ବି ଆପଣଙ୍କୁ ବୁଝାଯାଇଛି। ଏଠି ଗୋଟେ ଦେଖନ୍ତୁ ବଢ଼ିଆ ଥିମ୍ଟେ ଅଛି ପାଲିଙ୍କିରେ। ଆଗରୁ ଯେଉଁ ବାହା ହେଇକି ଝିଅମାନେ ଶାଶୁଘରକୁ ଯାଉଥିଲେ ପାଲିଙ୍କିରେ ବସିକି, ସେ ପାଲିଙ୍କି ଆମର ଗୋଟେ ରଖାହେଇଛି କରିକିନା। ଯେହେତୁ ଏଇଟା ପୁରା ଗୋଟେ ଗାଁ ଭିତରେ ଥିମ୍ କରିକି ସଜା ହେଇଛି, ମାନେ ଆଗକାଳରୁ ଯେମିତି ଗାଁ ଭିତରେ ସବୁ ହେଉଥିଲା, ଝାଟି ମାଟି ଚାଳ ଘର ଭିତରେ ସବୁ ଲୋକମାନେ ରହୁଥିଲେ, କେତେ ସୁନ୍ଦର ଥିଲା ଗାଁର ପରିବେଶ। ସେତେବେଳେ ଲୋକଙ୍କ ଘରେ ଘରେ ଗାଈ କୁକୁଡ଼ା ସବୁ ପାଳନ କରୁଥିଲେ, ଚାଷ କରୁଥିଲେ, ଘରେ ହିଁ ସବୁ କିଛି ଚାଷବାସ କରିକିନା କେତେ ଶାନ୍ତିରେ ଆଉ କ'ଣ ଶୁଦ୍ଧ ଜୀବନଯାପନ କରୁଥିଲେ, ମାନେ ବହୁତ ଶାନ୍ତିରେ ରହୁଥିଲେ। ତ ଇଏ ଥିଲା ଆମର ଜଗାଙ୍କର ପ୍ରତିମୂର୍ତ୍ତି, ଯେଉଁଟା ଗାଁ ଘରେ ତ ନିହାତି ଥିବ। ଏଠି ପୁରା ଗୋଟେ ଗାଁର ମାହୋଲ ଦିଆଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ତା ସହିତ ଆପଣଙ୍କୁ ପଶୁ ମତ୍ସ୍ୟ ସମ୍ପଦ ସବୁ କେମିତି ପାଳନ କରିବେ, ରଖିବେ ଘରେ, ସେ ବିଷୟରେ ଜ୍ଞାନ ବି ଦିଆଯାଉଛି। କିନ୍ତୁ ଏତେ ସୁନ୍ଦର ଥିମ୍ ଦେଇକିନା ମାନେ ଏଟାକୁ ଡେକୋରେଟ୍ କରାହେଇଛି, ସଜା ହେଇଛି, ଆପଣ ବିଲିଭ୍ କରିପାରିବେନି। ଦେଖିଲେ ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପୁରା ଗୋଟେ ଛୋଟ ଗାଁର ମାହୋଲଟେ ଦିଆହେଇଛି। ଗାଁରେ ଆମର ତ ଅଙ୍ଗନବାଡ଼ି କମ୍ପଲସରି, ତ ଏଠି ଗାଁ ଭିତରେ ଆମର ଅଙ୍ଗନବାଡ଼ି ବି ଅଛି। ସେଠି ଗୋଟେ କେତେ ସୁନ୍ଦର ଗାଁର ମାହୋଲ ଦେଇକି ସବୁ କିଛି ବୁଝେଇକି, ମାନେ ଆମର ପୁରୁଣା ଦିନର ସବୁ କଥା, ଆମର ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ମାନେ ସବୁ କେମିତି ରହୁଥିଲେ, କେଉଁ ଭଳିଆ ପରିବେଶରେ ରହୁଥିଲେ, କେମିତି ସବୁ ଚାଷବାସ କରୁଥିଲେ, ଏସବୁ ଆକ୍ଚୁଆଲି ମାନେ କିଛି ମିଛ ନୁହେଁ। ଏଠି ଯାହା ସବୁ ସଜା ହେଇଛି ମାନେ କିଛି କାଳ୍ପନିକ ନୁହେଁ, ସବୁ କିଛି ସତ, ଯେଉଁଟା ପୂର୍ବ କାଳରୁ ରହୁଥିଲା କରୁଥିଲା। ବଟ୍ ଆଜିକାଲିକା ଜୀବନ ଆମେ ପୁରା ହାଇଫାଇ ହେଇକିନା ସବୁ ଭୁଲି ଯାଉଛୁ, ଇଏ କରୁଛୁ ଏକା। ସେଥିପାଇଁ ଆକୁ ଗୋଟେ ଥିମ୍ ଦେଇକିନା ମନେ ପକାଯାଇଛି। ଆଉ ମାନେ କେତେ ଭଲ ଏମିତି ପରିବେଶରେ ରହିବା, ସବୁ ଗାଈ ଗୋରୁ ଘରେ ରଖିକି ପାଳନ କରିବା ସବୁ କେତେ ଭଲ, ସେଇଟା ସବୁ ମାନେ ଶିକ୍ଷା ବି ଦିଆଯାଉଛି। ଆଉ ତା ପାଇଁ ସରକାର ବି ବହୁତ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ହେଲ୍ପ ବି କରିବା ପାଇଁ, ସବୁ ବହୁତ କିଛି କ'ଣ ଯୋଜନା ବି ସବୁ ରଖିଛନ୍ତି। ମାହୋଲ ଦେଇକି ତା ଭିତରେ ଝାଟି ମାଟି, କୁଡ଼ିଆ, ଚାଳ ଘର, ସେସବୁର ଯେଉଁ ସୁନ୍ଦରତା, ତା ଉପରେ ଯେଉଁ ଝୋଟି ଚିତା ପକେଇକି କି ଆମର ମାଟିରେ ଯେଉଁ କାରୁକାର୍ଯ୍ୟ, ତା ସହିତ ଏଠି ଗାଁରେ ତ ଗଡ଼ିଆ ପୋଖରୀ ତ ନିହାତି ରହିବ। ତ ଏଠି ଗଡ଼ିଆ ପୋଖରୀ ବି ଅଛି, ଆପଣ ସେଥିରେ ମାଛ ଚାଷ ବି କରିପାରିବେ, ସେ ବିଷୟରେ ବି ଆପଣଙ୍କୁ ବୁଝାଯାଉଛି, ଏଠି କୁହାଯାଉଛି। ଆଗକୁ ଆହୁରି ବହୁତ ବହୁତ କିଛି ଅଛି। ଏମିତି ନୁହେଁ କି ଯେ ଆପଣ ଖାଲି ଘରେ ଗାଈ କୁକୁଡ଼ା ସବୁ ପାଳନ କରନ୍ତୁ, ସେଥିରୁ ଆପଣଙ୍କୁ କିଛି ଇନକମ୍ ଆସିବନି। ଯଦି ଆପଣ ଗାଈ କୁକୁଡ଼ା ପାଳନ କରୁଛନ୍ତି, ତା ପାଇଁ କେତେ ବଢ଼ିଆ ଆପଣଙ୍କୁ ଇନକମ୍ ଆସିବ, ସେସବୁ ବି ଆପଣଙ୍କର ଅଛି। ତ ଇଏ ରହିଲା ଆମର ଗାଁ ଭିତରେ ଯେମିତି ଲୋକମାନେ ବସିକିନା ସନ୍ଧ୍ୟାରେ ଟିକେ କ'ଣ ଦେଖା ସାକ୍ଷାତ ହେଇକି ସବୁ କଥାବାର୍ତ୍ତା ଏକ୍ସଚେଞ୍ଜ କରନ୍ତି, ଇଏ କରନ୍ତି, ସେସବୁର ଗୋଟେ ଥିମ୍। ଏଠି ଗାଁରେ ସବୁ କ'ଣ କ'ଣ ଗଛ ମାଛ ରହିପାରେ, ସାଧାରଣ ଗଛ ମାଛ, ସେସବୁ ବି ଏଠି ସବୁ ଆଣିକି ସଜାଯାଇଛି। ବହୁତ ତା ପାଇଁ କଷ୍ଟ କରିକିନା, ବହୁତ ପରିଶ୍ରମ କରିକିନା ତ ନିହାତି କରାଯାଇଛି। ଆଉ ବହୁତ ପରିଶ୍ରମରେ ମାନେ ଥିମ୍କୁ ଦିଆହେଇଛି। ସବୁଦିନିଆ ଘାସ, ମାନେ ଆମର ଗାଁ ଗୁଡ଼ାକରେ ଯେଉଁ ସବୁ ଘାସ ନର୍ମାଲି ହେଇଥାଏ, ଚାଷ ଘାସ ନୁହଁ, ନର୍ମାଲ ଘାସ, ତାକୁ ବି ଆଣିକି ଏଠି ରଖାଯାଇଛି। ଏଠି ଆଗକୁ ଆସୁ ଆସୁ ଆମକୁ ଆଉ ଗୋଟେ ବଢ଼ିଆ ଦୋକାନଟେ ଦେଖିବାକୁ ମିଳିଥିଲା, ଦେଶୀ ଗାଈର ଗୋବର, ଗୋମୂତ୍ର ଓ ଗୋଦୁଗ୍ଧରୁ ତିଆରି ହେଇଥିବା ସବୁ ଜିନିଷ, ସବୁ ପ୍ରଡ଼କ୍ଟ ଏଇ ଦୋକାନରେ ବିକ୍ରି ହେଉଥିଲା। ଏଠି ଦେଖିପାରୁଥିବେ କେମିତି ବାଲିଗଦା ଥୁଆ ହେଇଛି। ଆପଣ ଭାବୁଥିବେ ଆକୁ ମାନେ କ'ଣ ବାଲିଗଦାକୁ ହଟେଇବାକୁ ଭୁଲି ଯାଇଛନ୍ତି, ସେମିତି ନୁହଁ। ଇଏ ବି ଗୋଟେ ଗାଁର ପାର୍ଟ। ଆମର ଗାଁ ଗହଳିରେ ବାଲିଗଦା ନିହାତି ସବୁ ରାସ୍ତାମାନଙ୍କରେ ଥାଏ, ସେଥିପାଇଁ ଏଠି ବାଲିଗଦା ବି ଅଛି। ଘରେ ଦେଶୀ ଗାଈଟେ ରଖିଥିବେ, ତାହେଲେ ଆପଣଙ୍କୁ ଗାଈ କ୍ଷୀର ବି ମିଳିଯିବ, ଯେଉଁଟାକି ପିଓର କ୍ଷୀର ମିଳିବ ଆପଣଙ୍କୁ। ଆଉ ଆପଣ ସେଥିରୁ ଘିଅ ବି ଭଲସେ ତିଆରି କରିପାରିବେ। ବଜାରରୁ ଆପଣଙ୍କୁ ପାଣିଆ କ୍ଷୀର କିଣିକି ପିଇବାକୁ ପଡ଼ିବନି କି ଆପଣଙ୍କର ସେ ହଳଦୀ ମିଶା ଘିଅ ବି କିଣିକି ଖାଇବାକୁ ପଡ଼ିବନି। ଆପଣ ସବୁକିଛି ପିଓର ଜିନିଷ ହିଁ ପାଇପାରିବେ ଯଦି ଆପଣ ଘରେ ହିଁ ଗାଈ ଗୋଟେ ରଖିକିନା ପାଳନ କରିବେ। ତ ଏଠି ଆମର ଅଛି ଓମଫେଡ଼ର ଗୋଟେ କ'ଣ ପୁରା ଅରିଜିନାଲ ପିଓର ଆପଣଙ୍କର ଗୋଦୁଗ୍ଧ କେନ୍ଦ୍ର ବି ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ଘିଅ ବିକ୍ରୟ କେନ୍ଦ୍ର ବି ଅଛି, ଯଦି ଆପଣ କେହି ନେବା ପାଇଁ ଚାହୁଁଥିବେ ଦେଶୀ କାଉ ମିଲ୍କ ବି ନେଇପାରିବେ ଏଠୁ। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ଅଛି ଘିଅ ବିକ୍ରୟ କେନ୍ଦ୍ର, ପୁରା ଦେଶୀ ଲେଖା ହେଇଛି, ମାନେ ଅରିଜିନାଲ ଲେଖା ହେଇଛି, ତ ଆପଣ ସେଠୁ ଦେଶୀ ଘିଅ ବି ନେଇପାରିବେ।
ଗାଁ ଭିତରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ।
ପ୍ରଣୀ ସମ୍ପଦ କଥା କହୁଛ?
ମୋତେ ତ ବହୁତ ଭଲ ଲାଗିଲା ଏ ଗାଁ ଦେଖିକି। ଆଉ ମୁଁ ଯେତିକି ଆପଣମାନଙ୍କୁ କହିପାରିବି, ଜଣେଇ ପାରିବି, ସେତିକି ମୁଁ କହିଦେଲି। ଯଦି କେହି ଆସୁଛନ୍ତି, ଆସିକିନା ପୁରା ଗାଁଟାକୁ ନିଶ୍ଚିତ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ, ଆଉ କିଛି ଶିଖିକିନା ବି ନିଶ୍ଚିତ ଯାଆନ୍ତୁ।
ହଁ, କହ।
ଆଉ ଯେଉଁମାନେ ନ ଆସିପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିକିନା ବି କିଛି ଶିଖିଯାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି।
ତୁ କେଉଁଠି ଅଛୁ? ମତେ ଲାଇଭ୍ ଲୋକେସନ ସେୟାର କରୁନ।
ତ ମୁଁ ଦେଖିକି ଯେତିକି ଜାଣିପାରିଲି, ଯେତିକି ଆପଣଙ୍କୁ ବୁଝେଇକିନା କହିପାରିଲି, ସେତିକି କହିବା ପାଇଁ ବହୁତ ଚେଷ୍ଟା କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ ଆଉ ଭିଡ଼ିଓରେ କମେଣ୍ଟ କରିକିନା ଜଣାଇବେ।
ଫଟୋ ଉଠିବ ନା ଭିଡ଼ିଓ ହବ?
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି।
ଭଲ ଦୋଷ, ଭଲ ଦୋଷ। ହଁ ନା, ହଁ ନା।
ଏତିକିରେ ତ ଆମର ବାଲିଯାତ୍ରା ବୁଲିବା କେବେ ବି ସରିବନି। ଇଏ ଥିଲା ବାସ୍ ବାଲିଯାତ୍ରା ବୁଲିବାର ଜଷ୍ଟ ମାନେ କ'ଣ 10%, ମାନେ ଗୋଟେ ପାର୍ଟ ଜଷ୍ଟ ଥିଲା ଇଏ ଆମର ବାଲିଯାତ୍ରା ବୁଲିବାର, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଆପଣମାନଙ୍କ ସହିତ ଆଗ ସେୟାର କରିବି ବୋଲି ଭାବିଥିଲି। ସେଥିପାଇଁ ମୁଁ ଅନ୍ୟ ଭିଡ଼ିଓ, ବାଲିଯାତ୍ରା ବୁଲିବା ଭିଡ଼ିଓ ସେୟାର ନ କରିକି ଆଗ ଗାଁର ଭିଡ଼ିଓ ସେୟାର କରୁଛି, କାହିଁକିନା ଏଇଟା ମୋତେ ସବୁଠାରୁ ଭଲ ଆଉ ସୁନ୍ଦର ଲାଗିଥିଲା। ଆଉ ମୋତେ ଲାଗୁଛି ଯଦି ମୁଁ ଦିନରେ କେବେ ଯାଇପାରିବି ଏ ଗାଁ ଭିତରକୁ, ଦିନ ଟାଇମ୍ରେ ବାଲିଯାତ୍ରା ପଡ଼ିଥିବା ଭିତରେ, ତାହେଲେ ଆହୁରି ଭଲ ଲାଗିବ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ।
ଚେଷ୍ଟା କରିବି ଦିନରେ ଯାଇକି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକିନା ଅପଲୋଡ଼ କରିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିକିନା ଜଣାଇବେ ବୋଲି ଅଲରେଡ଼ି କହିସାରିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।